ମଲ୍ଟି ସିଷ୍ଟମ ଇନଫ୍ଲାମେଟୋରୀ ସିଣ୍ଡ୍ରୋମ ବା ଏମଆଇ ସିଣ୍ଡ୍ରୋମ। କୋଭିଡରୁ ସୁସ୍ଥ ହୋଇଥିବା ପିଲାଙ୍କୁ ଦେଢ଼ମାସ ଭିତରେ ଏହା ଆକ୍ରାନ୍ତ କରୁଛି। କୋଭିଡର ପ୍ରଥମ ଲହରରେ ଏହା ଦେଖାଦେଉନଥିଲା, କିନ୍ତୁ ଦ୍ୱିତୀୟ ଲହରରେ ଏଥିରେ ଅନେକ ପିଲା ସଂକ୍ରମିତ ହେଉଛନ୍ତି। କୋଭିଡରୁ ସୁସ୍ଥ ହେବା ପରେ ବି ବିଭିନ୍ନ ରୋଗରେ ପିଲା ଆକ୍ରାନ୍ତ ହେଉଛନ୍ତି। କିଛି ଅଭିଭାବକ ପିଲାଙ୍କୁ ମନ ଇଚ୍ଛା ଔଷଧ ଦେଉଛନ୍ତି। ହେଲେ ଏମ୍ଆଇ ସିଣ୍ଡ୍ରୋମକୁ ହାଲୁକା ଭାବେ ନ ନେଇ ଡାକ୍ତରୀ ପରାମର୍ଶ ନେବାର ଆବଶ୍ୟକତା ରହିଛି। ନହେଲେ ମୃତ୍ୟୁ ହାରକୁ ରୋକି ହେବନି।
ଫାଷ୍ଟ ୱେଭ୍ରେ କେସ୍ ବିଶେଷ ଡିଟେକ୍ସନ୍ ହେଇନଥିଲା, କିନ୍ତୁ ସେକେଣ୍ଡ ୱେଭ୍ରେ ପିଲାଙ୍କ ଇନଫେକ୍ଟେଡ଼ ସଂଖ୍ୟା ଟିକେ ବଢ଼ିଯିବା ପରେ ଏଇଟା ଲକ୍ଷ୍ୟ କରାଗଲା, ବହୁତ ପିଲା କୋଭିଡ଼ରୁ ରିକଭରି କରିବାର କିଛି ଦିନ ପରେ ତାଙ୍କର ଝାଡ଼ା ହେଇପାରେ, ମୁଣ୍ଡ ବଥା ହେଇପାରେ, ଜ୍ୱର ହେଇପାରେ, ଏଇଭଳି ଲକ୍ଷଣ ଥାଇ ହସ୍ପିଟାଲକୁ, ବାନ୍ତି ବି ହେଇପାରେ, ହସ୍ପିଟାଲରେ ପିଲାମାନେ ଭର୍ତ୍ତି ହେଉଛନ୍ତି। ଯଦି ଶୀଘ୍ର ହସ୍ପିଟାଲ ଡାକ୍ତରଙ୍କ ପରାମର୍ଶ ନେବେ, ତାହେଲେ ବିଶେଷ ଅସୁବିଧା ହେବନି। ତା ପାଇଁ ନିର୍ଦ୍ଦିଷ୍ଟ ଚିକିତ୍ସା ପଦ୍ଧତି ଅଛି, କରାଯାଇପାରିବ।
ପ୍ରାୟ 12ରୁ 15% ପିଲା କୋଭିଡରେ ଆକ୍ରାନ୍ତ ହେଉଛନ୍ତି। ଏମାନଙ୍କ ଭିତରୁ 0.2% ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ବିଶେଷ କରି ଭୁବନେଶ୍ୱରର କିଛି ଶିଶୁ ଏମ୍ଆଇ ସିଣ୍ଡ୍ରୋମରେ ପୀଡ଼ିତ ଥିବା ରିପୋର୍ଟ ହୋଇଛି। ଏଥିରେ ସଂକ୍ରମିତ ପିଲାଙ୍କର ଆଖି, ପାଟି, ପାଦ ଲାଲ ପଡ଼ିଯାଏ, ଝାଡ଼ା, ବାନ୍ତି, ପେଟ ଯନ୍ତ୍ରଣା ଏବଂ ମୁଣ୍ଡ ବ୍ୟଥା ହୁଏ, ଯାହା ଧୀରେ ଧୀରେ ଶରୀର ଭିତରର ସମସ୍ତ ଅଙ୍ଗକୁ ଅକାମୀ କରି ପିଲାଙ୍କୁ ମୃତ୍ୟୁ ମୁଖକୁ ଠେଲିଦିଏ। ଅକ୍ସିଜେନ୍ ସହିତ ଷ୍ଟେରଏଡ୍ ଦେଇ ପିଲାଙ୍କୁ ସୁସ୍ଥ କରାଯାଇପାରିବ। 24 ଘଣ୍ଟାରେ ସୁସ୍ଥ ନହେଲେ ପୁଣି ଔଷଧ ରିପିଟ୍ କରାଯିବ। ହେଲେ ବାପା ମା ଠିକ୍ ସମୟରେ ଡାକ୍ତରୀ ପରାମର୍ଶ ନେଲେ ଯାଇ ନିରାକରଣ ହୋଇପାରିବ।
ଆମର 18 ବର୍ଷ ତଳକୁ ଯେଉଁ ଶିଶୁମାନଙ୍କୁ ସଂକ୍ରମଣ ହେଉଛି, ସେମାନଙ୍କର ମେଜରିଟି ହେଉଛି ଏସିମ୍ପଟୋମେଟିକ୍, ଆରାଉଣ୍ଡ 80%। ଆଉ ଯେଉଁ ମାତ୍ର ରହିଲା, ତା ଭିତରୁ 15% ମାଇଲ୍ଡ ସିମ୍ପଟମ୍ସ ହେଉଛି, ଆଉ ମାତ୍ର 5% ମଡରେଟ୍ କିମ୍ବା ସିଭିୟର ହେଉଛନ୍ତି, ଯେଉଁଥିରେ କି ଆମକୁ ଆଡ଼ମିସନ୍ ଦରକାର ପଡ଼ୁଛି। ତା ଭିତରୁ କିଛି ପରସେଣ୍ଟ, ବହୁତ କମ୍, ସେମାନେ ଏଇ ଯେଉଁ ରୋଗରେ ସଂକ୍ରମଣ ହେଇପାରନ୍ତି, ଯାହାକୁ ଆମେ କହୁଛୁ MIS-C। ସେଥିରେ ମୁଖ୍ୟ ଲକ୍ଷଣ ହେଲା ଜ୍ୱର କଣ୍ଟିନ୍ୟୁଅସ୍ 3 ଦିନରୁ ଅଧିକା ରହିବ। ତା ସାଙ୍ଗେ ସାଙ୍ଗେ ବଡ଼ିରେ ରାସ୍ ହେବ, ନାଲି ନାଲି ଦାଗ ହେବ, ଆଖି ଲାଲ ପଡ଼ିଯିବ, ପାଟି, ଓଠ, ପାପୁଲି, ପାଦ ଏସବୁ ଲାଲ ପଡ଼ିଯିବ ଏବଂ ତାର ଲକ୍ଷଣରେ ପତଳା ଝାଡ଼ା ହେଇପାରେ, ବାନ୍ତି ହେଇପାରେ, ପେଟରେ ଯନ୍ତ୍ରଣା ହେଇପାରେ।
କାମାକ୍ଷାନଗର ରାୟ ନୃସିଂହପୁର ସିଦ୍ଧେଶ୍ୱର ହାଇସ୍କୁଲରେ 5 ଜଣ ଛାତ୍ରଛାତ୍ରୀ ଏବଂ ଜଣେ ଶିକ୍ଷୟିତ୍ରୀ କରୋନାରେ ଆକ୍ରାନ୍ତ ହେବା ପରେ ସ୍କୁଲକୁ ସପ୍ତାହେ ପାଇଁ ବନ୍ଦ ରଖାଯାଇଛି। ସେପଟେ ଜିଲ୍ଲା ସମେତ ରାଜ୍ୟର ସବୁ ହସ୍ପିଟାଲରେ ପିଲାଙ୍କ ପାଇଁ ଅକ୍ସିଜେନ୍ ସିଲିଣ୍ଡର ଏବଂ ବେଡ୍ ସଂଖ୍ୟା ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଇସିୟୁ ଏବଂ ଏଚ୍ଡିୟୁର ମଧ୍ୟ ବନ୍ଦୋବସ୍ତ ହେଉଛି। କାମାକ୍ଷାନଗରରୁ ହୃଦୟ ବଲ୍ଲଭ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।